ଗଜା ମଡି ଆସନେ ଚାଷୀ କୁଟୁମ୍ବ ବର୍ଷା ଅଭାବନୁ ବଲାଙ୍ଗୀର ସୋନପୁର ସାଙ୍ଗେ ପଶ୍ଚିମ ଓଡ଼ିଶାନେ ସାଂଘାତିକ ହେଲାନ ଧାନ ଚାଷ ସ୍ଥିତି। ଆଗକେ ପରୁହାଁ ତିହାର ନୂଆଖାଇ କେ ନେଇକରି ଚାଷୀର ମନେ ନାଇନ ଉସତ। ସୁନ୍ଦରଗଡ଼ କୁତରାନେ ଶିବା ସିମେଣ୍ଟ ଆର ଜେଏସଡବ୍ଲ୍ୟୁ ଜମି ଅଧିଗ୍ରହଣ କେ ଲୋକଙ୍କର ବିରୋଧ ଜାରି। ତଲିଗନାନେ ଜନଶୁନାନି ପ୍ରତିବାଦ ନେ ତାତଲେ ଲୁକେ। ପୁଲିସ ଆର ବିକ୍ଷୋଭବାଦୀଙ୍କର ଭିତର ମୁହାଁମୁହିଁ ପରିସ୍ଥିତି। କେନ୍ଦ୍ର ସରକାରଙ୍କର ଆବାସ ପୋର୍ଟାଲ ବନ୍ଦ କେ ନେଇକରି ମୁହାଁମୁହିଁ ବିଜେଡି ବିଜେପି। କାଲ ଶାସକ ଦଳ ପ୍ରେସମିଟ୍ କରି କେନ୍ଦ୍ର କେ କରିଥିଲା ଟାର୍ଗେଟ। ଇଆଡ଼େ ବିଜେପି କହିଲା ବିଜେଡି ନାଇଁ କରୁ ଶସ୍ତା ରାଜନୀତି। ସମ୍ବଲପୁର ରେଢ଼ାଖୋଲ ଏନ୍ଏସିନେ ଟିକା ନେବାର ଥି ଅବ୍ୟବସ୍ଥା ଅଭିଯୋଗ। ଧାଡ଼ିନେ ନାଇଥିବା ଲୋକକୁ ଟିକା ଲାଗି ଟୋକନ ମିଲୁଥିବାର ଅଭିଯୋଗ। ଭିନ୍ନ ଭିନ୍ନ ଜାଗାନୁ ଆସିଥିବା ଲୋକଙ୍କର ବଢୁଛେ ରେଶମି। ମନରେଗା ଥି କାମ ଆର୍ ବାକି ଟଙ୍କା ଦେବାର ଦାବିନେ ପଞ୍ଚାୟତ ଅଫିସ ଘେରାଉ। ଖପରାଖୋଲ ବ୍ଲକ ବାଗମୁଣ୍ଡ ଗାଁର ଲେବରମାନଙ୍କର ପ୍ରତିବାଦ। ରଫା କୁରାଢ଼ି ଧରି ଦେଇଛନ୍ ଧାରଣା। ଜୁହାର ଫିଦିନ୍ କେ ସ୍ୱାଗତ କରୁଛୁ ମିତେଶୀ। ଆଦେ ନଜର ପକାମା ପୁରା ଖବର ଉପରେ। ଆର୍ ଦିନାଦୁ ଗଲେ ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ନୂଆଖାଇ। ହେଲେ ବର୍ଷା ପାଏନ୍ ଅଭାବ ଲାଗି ଗଜା ମଡି ସ୍ଥିତି। ଏନ୍ତାତି କେନ୍ତା କେ ନୂଆ ଖାଇବେ ଆର୍ ନିଜର ଇଷ୍ଟ ଦେବୀଙ୍କୁ କାଣା ନବାନ୍ନ ଲଗାବେ, ସେ ଚିନ୍ତା ନେ ଚାଷୀ। ଗଜା ମଡି ସ୍ଥିତି କେ ନେଇକରି ଦେଖମାଇ ରିପୋର୍ଟ। ଆଷାଢ଼ ଯେ ଶ୍ରାବଣ ଭିଲ ସଇଲା, ହେଲେ ବର୍ଷାର ଯେ ଦେଖା ଦର୍ଶନ ନାଇଁ। ଯେନ୍ ସମୟାନେ ଖେତେ ବର୍ଷା ପାଏନ୍ ଗୁଟେନୁ ଆର୍ ଗୁଟେ ଜମିକେ ଘାଇ ଭାଙ୍ଗି ବୋହି ଯିବାର କଥା, ସେ ସମୟାନେ ସୁଖା ପଡ଼ିଛେ। ଏନ୍ତାଥି ଦିନାଦୁ ଗଲେ ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ନୂଆଖାଇ, ହେଲେ ଇଆଡ଼େ ଗଜା ମଡି ଚିନ୍ତାନେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାନୁ ଚାଷୀଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ସରାବନ ସରିକିରି ଭୁଦ ମୂଲ ହେଲାନ, ହେଲେ ସୋନପୁର ଜିଲ୍ଲାରେ ବର୍ଷାର ଦେଖା ନାହିଁ। ଯେନ୍ ସମୟାନେ ଖେତେ ଧାନ ଶାଗୁଆ ହେବାର କଥା, ସେ ସମୟାନେ ମାଟି ଫାଟିକିରି ଆଁ କଲାନ। ଏନ୍ତା ପରିସ୍ଥିତି ଦେଖା ଦେଇଛେ ସୋନପୁର ଜିଲ୍ଲାନେ। ବର୍ତ୍ତମାନ ଆମେ ସୋନପୁର ଜିଲ୍ଲା କୃଷ୍ଣପାଲି ଗାଁନେ ଅଛୁ ଏବଂ ଇନେ ଚାଷର ଅବସ୍ଥା କାଣା ଅଛେ ସିଧା ଦେଖାବାର ଲାଗି ମୁଇଁ ଚାହିଁବି। ବର୍ତ୍ତମାନ ଦେଖୁନ୍ ଖେତର ଅବସ୍ଥା, ଇହାଚେନ୍ ଖେତେ ପାନି ରହିବାର କଥା, ଧାନ ଶାଗୁଆ ହେବାର କଥା, କିନ୍ତୁ ପାଣି ନାହିଁ, ଯେନ୍ଥିଲାଗି ଖେତ ଶୁଖିଲା ପଡ଼ିଛେ। ଆରୁ ଧାନର ଅବସ୍ଥା ବି ଦେଖୁନ୍, ଇଆଡ଼େ କେନ୍ ଅବସ୍ଥା ହେଇଗଲାନ, ଧାନ ବର୍ତ୍ତମାନ କେନ୍ ଷ୍ଟେଜ୍ରେ ରହିବାର କଥା, କିନ୍ତୁ ଇହାଚେନ୍ ଇଟା ହେଉଛି ଧାନର ଅବସ୍ଥା। ବର୍ତ୍ତମାନ କେନ୍ ସ୍ଥିତିରେ ଅଛେ ଆପଣଙ୍କର ଇ ଗାଁରେ ଏବଂ ସମଗ୍ର ବୀରମହାରାଜପୁର ଅଞ୍ଚଳରେ ଚାଷର ଅବସ୍ଥା?
ଆଜ୍ଞା, ବର୍ତ୍ତମାନ ଶ୍ରାବଣ ପୂର୍ଣ୍ଣି ଯାଇକରି ବର୍ତ୍ତମାନ ଭୁଦ ହେଇଗଲାନ। ଏହେଦେ ଆମର କ୍ଷେତମାନକେ ଧାନ ଆମେ 2 ନମ୍ବର ସାର ଦେଇକରି ଧାନ ଆମର ଶାଗୁଆ ଦିଶବାର ଜାଗାରେ ସବୁ କ୍ଷେତମାନେ ଆଁ କରିଛେ। ଆମେ ଯେନ୍ଟା ତଲି ପକେଇଛୁ, ତଲି ଆମେ ରୁଇ ନାଇଁ ପାରବାର୍ କି ଯେନ୍ ଧାନ ଆମେ ବୁନିଛୁ, ସେ ବୁନା କ୍ଷେତରେ ପାନି ନାଇଁ, ସବୁ ଧାନ ମଲାନ। ଇଟା ଯେନ୍ ଜାଗାରେ ଆମେ ଅଛୁ, ଇତାର ଉପରି ସାଇଡ଼୍ରେ ତିନିଟା ବନ୍ଧ ଅଛେ, ବନ୍ଧେ ପାନି ନାଇଁନ। ଇତାର ତଳି ସାଇଡ଼୍ରେ ଗୋଟେ ନାଲ ଅଛେ, ନାଲେ ପାନି ନାଇଁନ। ଆର୍ ଆମର୍ ଗାଁଟା ଆମର ଗୋଟେ ହରିହର ଜୋର ଖଣ୍ଡିରେ ଅଛୁ, ସେଥିରେ ପାନି ନାଇଁନ। ଯେନ୍ଟାକି ଆମେ କୁଆଁ ମାନକେ ଯେନ୍ ପାଣି ଟିକେ ବାହାର କରିକିରି କିଛି ପନିପରିବା କରୁଛୁଁ, ମଟର ଲଗାଲେ ସେ କୁଆଁ ପାଣି ବି ଶୁଖି ଯାଉଛେ। ଇନ୍ତା ମରୁଡ଼ି 50 52, ମୋତେ 52 53 ବର୍ଷ ହେଲାନ, ମୁଇଁ ଜୀବନରେ ନାଇଁ ଦେଖିଦି ଇ ଟାଇପ୍ର ମରୁଡ଼ି। ଆର୍ ଯେନ୍ ପରିସ୍ଥିତି ହେଲାନ, ସକାଳ ପାଇଲେ ଆମେ ନୂଆ ଖାଇମୁ, ନୂଆ ଖାଇ ବୋଲିକି ଆମର ଧାନ ହେଇଥିସି ମାଲ ଧାନ, ଯେନ୍ଟାକି ଆମେ ସେ ଧାନ ହେତେ ଆର୍ କାଣା ଖାଇମୁ ନୂଆ ଯେ, ଯେନ୍ଟାକି ଆମର ଇ ଏରିଆର ଚାଷୀମାନଙ୍କର ଭିତରେ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟବସ୍ତୁ ହେଇଛେ।
ଆଜ୍ଞା, କାଣା କହିବେ, ଆପଣ କେତେ ଏକର ଚାଷ କରୁଥିଲେ, କେନ୍ ଅବସ୍ଥାରେ ଚାଷ ଅଛି?
ଆଜ୍ଞା, ମୁଇଁ 5 ଏକର ଧାନ ଚାଷ କରିଥିଲି। ଚାଷ କାଣା, ଏଥର ଯେନ୍ ବର୍ଷା ଆଜିକି ଭୁଦ ଆଇଲାନ, ମାଟ ମାନ ଫାଟି ଫାଟିକି ରହିଛେ, ଧାନ ମାନ ଗଛ ମାନ ଲାଲ ହେଇଯାଇଛେ। ବୋଇଲେ ଆମର ସମସ୍ତଙ୍କର ମାନେ ଆମେ ବେଢ଼ି ନାଇଁ ପାରିଲୁ ଯେ ମନଟା ହତାଶ ହେଇଛେ। ଆମେ ସବୁ ସାରିକିରି ଧାନ ଗଛେ ଲଗାସୁଁ ଖର୍ଚ୍ଚ। ଇଥର ଯେ ସେ ଖର୍ଚ୍ଚ କାଣା କରମୁ, ସାର୍ ପାନ୍ କେନୁ ଆନମୁ, ଆମର ସେ ସବୁ ପ୍ରକାର ଭାଲନେ ରହିଛୁ।
ଆପଣ କାଣା କହିବେ, କେନ୍ ଅବସ୍ଥାରେ ଆପଣଙ୍କ ଚାଷ ଅଛି?
ମୋର 5.5 ଏକର ଜମି ଚାଷ କରିଥିଲି ଆଜ୍ଞା। ପହ୍ଲା ପକେଇଥିଲି ଆର୍ ଅଧା ବୁନା କରିଥିଲି। ପହ୍ଲା ବାଇ ପହ୍ଲା ଯେ ବୁନା ଯେନ୍ଟା ବର୍ଷା ନା ହେରି ପୁରା ଲଟା ଜୁଡ଼ ଖାଇଗଲାନ।
ବାବା, କେତେ ବରଷ ହେଲା, କେନ୍ ଅବସ୍ଥାରେ ଆପଣଙ୍କ ଚାଷ ଅଛି?
76 ବର୍ଷ ହେଲାନ ଚାଷ ମରୁଡ଼ି ପରିସ୍ଥିତିରେ ରହିଲାନ। ପହ୍ଲା ଯେନ୍ ପକେଇଦେଲୁ, ପହ୍ଲା ବି ଜଗା ଯେନ୍ଟା ହେଇଥିଲା ବି ମରିଗଲାନ, ପହ୍ଲା ଘାରରେ ଯାହା ଅଛି ବି ମଲାନ।
ଆଜ୍ଞା, କାଣା କହିବେ, ଆପଣ କେତେ ଏକର ଚାଷ କରିଛନ୍, କେନ୍ ଅବସ୍ଥାରେ ଅଛି?
ମୁଇଁ 20-25 ଏକର ଚାଷ କରସି ଆଜ୍ଞା। ଆଉ ଯେନ୍ 20-25 ଏକର ପ୍ରାୟ ସବୁ ଜାଗା ବିଡ଼ା କାମ କରୁଛି, ବିଡ଼ା କେନ୍ସିଟା ନାହିଁ, ସବୁ ଏମିତି ପଡ଼ିଛି। ଆର୍ ମୋର୍ ଛୁଆ ପିଲାମାନେ କେମିତି କାଁ କରିବି, ମୁଇଁ ସେଥିରେ ଚିନ୍ତାରେ ଅଛେ।
ଯେନ୍ ସମୟାନେ ଧାନ ବାହାରି ପଡ଼ବାର କଥା, କାରଣ ଆଗକେ ନୂଆଖାଇ ରହିଛେ, ପଶ୍ଚିମ ଓଡ଼ିଶାର ନୂଆଖାଇ ରହିଛେ, କୃଷିଭିତ୍ତିକ ପର୍ବ, ଉସତ ଉଷନାଖିରେ ଚାଷୀମାନେ ନୂଆ ଖାଇଥିତେ, କିନ୍ତୁ ଯେହେତୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାନ, ଚାଷୀମାନେ ଉଷନାଖି ନାଇଁନ, ଆଗକେ କେନ୍ତିକିରି ଚଲବେ, କାଣା କରବେ, ସେଥିଲାଗି ଚିନ୍ତାରେ ପଡ଼ିଗଲେନ ସୋନପୁର ଜିଲ୍ଲାର ଚାଷୀ। ସୋନପୁର ଜିଲ୍ଲା କୃଷ୍ଣପାଲି ଗାଁନୁ ରବୀନ୍ଦ୍ର ହୋତା, ଓଟିଭି।
ସେନ୍ତା ବଲାଙ୍ଗୀର ଜିଲ୍ଲାନେ ଭିଲ୍ ଦେଖାଦେଲାନ ମରୁଡ଼ି ସ୍ଥିତି। ବର୍ଷା ଅଭାବ ଲାଗି ମରିଯାଉଛେ ଧାନ ଗଛ। ଜିଲ୍ଲାର ବହୁତଟି ଚାଷ ଜମିନେ ଚାଷ ନାଇଁ ହେଇ ପାରିକରି ପଡ଼ିଆ ହେଇ ପଡ଼ିଛେ ଜମି। ଆଏଖ ଆଗାଡ଼େ ନିଜର ସୁନାର ଫସଲର ଏ ଅବସ୍ଥା ଦେଖି ଘାଟି ସାନି ହଉଛନ୍ ଚାଷୀ। ଜିଲ୍ଲାର ମରୁଡ଼ି ସ୍ଥିତିକେ ନେଇକରି ପଇଁତଲା ବ୍ଲକ ମଲମୁଣ୍ଡାନୁ ଏତକା ସୂଚନା ଦଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ବଲାଙ୍ଗୀର ଜିଲ୍ଲାନେ କେନ୍ତା ମରୁଡ଼ି ପରିସ୍ଥିତି ଦେଖାଦେଇଛେ, ଆପଣ ଏଇ ଚାଷ ଜମିର ଅବସ୍ଥାକେ ଦେଖିଲେ ଜାଣିପାରୁଥିବେ। ମ୍ୟାଟ୍ ଫାଟିକିରି ଆଁ କରିଛେ, ଯେନ୍ଥିର୍ ଲାଗି ଧାନ ଗଛ ମାନେ ମରବାର୍ ଲାଗି ବସଲାନ। ତ ଇ ଧାନ ଗଛ ମାନେ ଯେନ୍ ମରବାର୍ ଲାଗି ବସିଛେ, ଇହାଦେ ଯଦି ଇନ ପାଏନ୍ ଦିଆଯାଏ ତାହେଲେ ବି ଆର୍ ଇଟା ବଞ୍ଚିବା ବୋଲିକିରି ଆଶା ନାଇଁ ଦେଖାଦେବାର୍। ତ ଖାଲି ବଲାଙ୍ଗୀର ନି, ସେ ପୁରାପୁରି ଜିଲ୍ଲା ଯାକ 14ଟା ବ୍ଲକ ନେ ଇ ପ୍ରକାର ଅବସ୍ଥା ଦେଖାଦେଇଛେ, ଗଜା ମରୁଡ଼ି ପରିସ୍ଥିତି ଦେଖାଦେଲାନ। ବଲାଙ୍ଗୀର ଜିଲ୍ଲାର ପୁଇଁତଲା ବ୍ଲକର ମଳମୁଣ୍ଡା ଗାଁରେ ଆମେ ଅଛୁ। କେନ୍ତା ଚିନ୍ତା ଲାଗୁଛେ ଆଜ୍ଞା?
ଚିନ୍ତାର କଥା ନାଇଁ, ଗୋଟେ ରାତି ଆମର ଝୁମୁରା ନିଦ ଉଡ଼ି ଯାଉଛି ଆଜ୍ଞା। ସାର୍ ଦେଖୁନ୍, ସାର୍ ଆଣଲୁ, ମାଡ଼ି ଆନଲୁ, ଦାନା ଆମର ମାନେ ଗୁଲାରୁ ଋଣ ବି ଆଣିଛୁ, ଋଣ ସୁଝିବାର ଗୋଟେ ମୁସ୍କିଲ ହେଲାନ। ବର୍ତ୍ତମାନ ଯେନ୍ ସ୍ଥିତି ହେଲାନ, ବର୍ତ୍ତମାନ ଏଥିରେ ଯେତେ ପାଣି ଦେଲେ ବି ପାଣି ତ ପାଇମୁ କେନ ଆଜ୍ଞା, ପାଣି ତ ଦେବାର ସୁବିଧା ନାହିଁ। ପାଣି ଦେଲେ ଫିର୍ ବି ଆର୍ ସକ୍ସେସ୍ ନାଇଁ ହଉନ। ଆର୍ ତାପରେ ଆଗକେ ଆଜ୍ଞା ନୂଆଖାଇ ତିହାରଟା ହଉଛି, ନୂଆଖାଇ ତିହାର ଔଷଧ ଆନନ୍ଦ ବୋଲବାର ଜିନିଷଟା ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଆଜ୍ଞା। ସେ ଔଷଧ ଆନନ୍ଦ ବୋଲବାର ଜିନିଷ କିଛି ନାଇଁ, ତାର ସାଙ୍ଗେ ଆମର ଗୋଟେ ଜନ୍ମାଷ୍ଟମୀ ବୋଲସୁଁ ଆଜ୍ଞା। ଜନ୍ମାଷ୍ଟମୀ ଯେନ୍ଟା ଟାଇମ୍ ଆମର ରୁଆର ଡବଲ ଡୋଜ୍ ଯେନ୍ଟାକି ୟୁରିଆ ଆମେ ମାରବାର କଥା ନ, ବର୍ତ୍ତମାନ ରୁଆ ଭଳିଆ ଯେନ୍ଟା ପରିସ୍ଥିତି ଅଛି ବହୁତ ଖରାପ ଆଜ୍ଞା।
କାଣା କହବ ଗୋ, କେନ୍ତା କାଣା ସବୁ କରୁଥିଲା, ଇହାଦେ କେନ୍ତା ଚିନ୍ତା ଲାଗୁଛେ?
ଚିନ୍ତା ନି ଲାଗ୍ବା କାଏଁ, ପାଏନ୍ ବର୍ଷା ହେବାର୍ ନି, ଭୂତି ଦୁଃଖ କେନ୍ତା ଖାଏମୁ ଆମେ ଗରିବ ଲୁକମାନେ ଆଜ୍ଞା, କେନ୍ତା କରି ଚଲମୁ? ବର୍ଷା ବି ହଉଛେ ନି କି ଖରା କରୁଛେ, ଆଇଲେ ବି ପହ୍ଲାରି ଝାଲ ମସନା ଫିଟି ଯାଉଛେ, ବସି ଦଉଛୁଁ ଲଥୋ ଲଥୋ।
କାଣା କହିବେ ଆଜ୍ଞା, ଆପଣ କେତେ ଇ ଜମିରେ କେତେ ଯା ଖର୍ଚ୍ଚା କଲେନ ଇହାଦେ ତକ୍, ଆର୍ ଧାନ କିଛି ବାହାରବା?
ଆଜ୍ଞା, ଏଇଟା ଆମର୍ ଜମିରେ ଆମେ 10,000 ଖଣ୍ଡେ ଖର୍ଚ୍ଚା କଲୁନ, ଗାଡ଼ି ଫାଡ଼ି କରି କରି ସାର୍ ଆଣିଛୁ ମାର୍ଡିନୁ, ସାର୍ ବି ପଇସା ଆମେ କେନ୍ତା ସୁଝମୁ ସେଟା ବି ଚିନ୍ତା କରୁଛୁଁ, ଲୋନ୍ ବି ଆଣିଛୁଁ, ସେଥି ବି ଚିନ୍ତା କରୁଛୁଁ, ପାଣିର ସୁବିଧା ବି ନାଇଁନ।
ଏ ଧାନ ଗଛ ଅବସ୍ଥା କେନ୍ତା?
ଧାନ ଗଛର ଅବସ୍ଥା ବି ବଞ୍ଚବାର ଆଶା ଛାଡ଼ିଦେଲୁନ ଆମେ ବି।
ଆପଣ ବହୁତଟେ ଜମି ପଡ଼ିଆ ବି ପଡ଼ିଯାଇଥିବା?
ଆଜ୍ଞା, ପହ୍ଲା ବି ରହିଛେ, ଘାରିଟା ପଡ଼ିଆ ବି ପଡ଼ିଛେ 5 ଏକର ଜମି। ଆର୍ ଯେନ୍ ଜମି ଖର୍ଚ୍ଚା, ସେ ଖର୍ଚ୍ଚା ସୁଝବାର୍ ଲାଗି ବି ଆମକୁ ବହୁତ ଚିନ୍ତା ଲାଗିଛେ।
ନିଜର ଆଖିର ସାମ୍ନାରେ ସୁନାର ଫସଲ ଯେନ୍ ଫଲାବାର୍ ଲାଗି ଚେଷ୍ଟା କରୁଥିଲା ଚାଷୀ, ସେଟା ଆଖିର ସାମ୍ନାରେ ମରି ଯାଉଛେ, ହେଲେ କିଛି ବି କରି ନାଇଁ ପାରବାର୍ ଚାଷୀ। ଅସହାୟ ହେଇକରି ଆସିକରି ଚାଷ ଜମିରେ ମୁଡ଼େ ହାତ ଦେଇକରି ଚିନ୍ତାରେ ବସିଛେ। ତ ଏଇ ଯେନ୍ ମହାମାରୀର ଚିନ୍ତା ଭିତରେ ବଲାଙ୍ଗୀର ଜିଲ୍ଲାରେ ଦେଖାଦେଇଛେ ମରୁଡ଼ିର ହାହାକାର। ବଲାଙ୍ଗୀର ମଲମୁଣ୍ଡାନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଇଆଡ଼େ ଯେ କଳାହାଣ୍ଡି ଜିଲ୍ଲାନେ ଭିଲ୍ ସଙ୍ଗୀନ ହେଉଛେ ମରୁଡ଼ି ସ୍ଥିତି। କିଛି ଇନ୍ଦ୍ରାବତୀ ଜଳସେଚନ ଏରିଆକେ ଛାଡ଼ିଦେଲେ ବହୁତଟି ଜାଗାନେ ବଢ଼ି ନାଇଁ ପାରବାର ଚାଷ କାମ। ଯେନ୍ ଜାଗାନେ ରୁଆ ବେଉସା ସରିଛେ, ସେଠାନେ ବର୍ଷା ଅଭାବନୁ ଜମି ଫାଟି ଆଁ କଲାନ। ଏନ୍ତା ପରିସ୍ଥିତି ଲାଗି ରହିଲେ ବନେ ନୁକସାନ ସହିବେ ଚାଷୀ କୁଟୁମ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ଅଞ୍ଚଳନେ ଚାଷୀ ହାଦେ ମୁଡ଼େ ହାତ ଦେଇ ବସିଛନ୍।
ଅଭାବ ହେବାରୁ ଆମର ମରୁଡ଼ି ପରିସ୍ଥିତି ଦେଖାଯାଇଛେ। ଏବେ ଯାହା ରୋପାରୋପି କରିଥିଲେ ସେଟା ବି ଏବେ ଫାଟିକରି ଆଁ କଲାନା, ବର୍ଷା ଟୋଟାଲ ନାଇଁ ହେବାର୍। ଏ ଅଞ୍ଚଳ ପୁରା ଭୟାବହ ମରୁଡ଼ି ପରିସ୍ଥିତି ଦେଖାଦେଲାନା।
ଆମ ଜମିରେ ଆଜ୍ଞା ପଲା ବି ଫିକିଛେ, ଟୋଟାଲ ବି ରୋପବାର ବି ନାଇଁ ଆଜ୍ଞା। ପଲା ବି ମରିଗଲା, ଧାନ ବି କେନ୍ ପାଣି ଖେତରେ ବି ଜମିରେ ପାଣି ବି ନାଇଁ।
ଆଜ୍ଞା, ଆମର ଗୋଲାମୁଣ୍ଡା ବ୍ଲକର ସିନାପାଲି ଜିପିର ଭୟାବହ ମରୁଡ଼ି ପରିସ୍ଥିତି ହେଲାନି। ଦେଖୁନ୍, ପଲା ବି ରୋପିଛୁଁ, ପେନ୍ ପୁନା ଛପେଇ କରି ରୋପିଛୁଁ, ବର୍ତ୍ତମାନ ଏବେ ଆଁ କରିକେ ଫାଟଲାନା। ଏତେ ଲୋନ୍ ବାନ୍ କରିଛୁଁ, ସରକାରୀ କାଣା ସୁବିଧା ମିଲୁଛେ ନାଇଁ ମିଲୁଛେ। ଆର୍ ସରକାରୀ ସୁବିଧା ନାଇଁ ମିଲଲେ ଆମେ ଏଇଟା ମରବାର ସଙ୍ଗେ ଛଡ଼ା, ବିଷ ଖାବାର ଛଡ଼ା ଆର୍ କିଛି ଉପାୟ ନାଇଁ।
ଇ ବର୍ଷର ସ୍ଥିତି ବହୁତ ଭୟଙ୍କର ରହିଛେ ଆଜ୍ଞା। ମରୁଡ଼ି ଲାଗ ଉଧାର କରି କରି ସବୁ ଗଲା ବର୍ଷ ଇ କରୁଣା ଯେନ୍ ଆଡ଼େ ଯେନ୍ ଯାଇଥିଲା ପଇସା ପତର ଛାଡ଼ି କରି ଆଇଥିନୁ, ତାରୁ ଘରେ କିଛି ପଇସା ନେଇଥାଇ ଲାଗ ଉଧାର କରି କରି ପଲା ଫିକା ହେଲା, ତାରୁ ଫାଟିଗଲା ଜମିନ, ପଲା ରୂପା ହେଇଛେ କିନ୍ତୁ ପାଣି ନେଇନା ସାର୍।
ଟସର ଚାଷୀଙ୍କର ଉପରେ ଚଡ଼କ। ଧାର ଉଧାର କରି ନୂଆପଡ଼ା ଜିଲ୍ଲା ଉଲଭା ଆର୍ ଆଗ୍ରେନ ଗାଁର ଚାଷୀ ଟସର ଚାଷ କରିଥିଲେ। ହେଲେ ଠିକ୍ ସମୟରେ ଟସର ପୋକ ମରି ଯାଇଥିବାନୁ ଇହାଦେ ଚିନ୍ତାନେ ଚାଷୀ। ଗଲା 5 ଦିନ ଭିତରେ 10 ହେକ୍ଟର ଜମିନେ ଥିବାର ଅର୍ଜୁନ ଗଛର ଟସର ପୋକ ସବୁ ମରି ଯାଉଥିବାର ଅଭିଯୋଗ ହେଇଛେ।
ହଜାର ହଜାର ଟସର ପୋକ ମରିଯିବାନୁ ଆଗକେ କେନ୍ତା ଚାଷବାସ କରବେ ଆର୍ କୁଟୁମ୍ବ ପୁଷବେ, ସେ ନେଇକରି ବଢୁଛେ ମୁଡ଼ ଦୁଖାନ। ଆର ଆଡ଼େ ନୁକସାନ ବାବଦେ ବିଭାଗକେ ଜନାବାର କେ ଟସର ସମବାୟ ସମିତିର ସୁପରଭାଇଜର ଜଣେଇଛନ୍। କ୍ଷତିଗ୍ରସ୍ତ ଟସର ଚାଷୀଙ୍କୁ ସରକାର ସହାୟତା ଦେବାର କେ ଦାବି ହେଇଛେ।
ଇ ଟସର ସୋସାଇଟିରୁ ମୁଁ ଆଣିକରି ହଜାର ହଜାର ଟଙ୍କାର ବୀଜା ଲଗେଇଥିଲି। ଦୁସରା ବର୍ଷ ଭଲ୍ ହେଉଥିଲା, 10 ହେକ୍ଟର ଲଗା ହେଇଛେ। ତାପରେ ଏଇ ବର୍ଷ ସବୁ କୀଡ଼ା ଖତମ ହେଇକରି ମରି ଯାଉଛେ। ଏଟାର କେଣ କାର୍ଯ୍ୟ ଆଜ ଆମେ କିଛି ନି ବୁଝି ପାରବାର୍। ମୁଁ ପରିବାର କେନ୍ତା କରି ପୋଷବି ସାର୍?
ଏଟା ଆମର ଆଗ୍ରେନ୍ତି ବି କରସତ୍ ଆଜ୍ଞା, ଆରୁ ଉଲଭା ଫିଲ୍ତି ବି ଅଛି, ଆଗ୍ରେନ୍ ବି ଫିଲ୍ ଅଛି। ଆମର ଆଗ୍ରେନ୍ତି ବି କରା ହସେ ଗୋଟେ କହିବାର ତ ଚନ୍ଦ୍ର କହିବାର ତ ତାର ବି ଆନ୍ତା କିରା ମାନେ ମରି ଯାଉସେ। ଇନ ବି ଉଲଭା ଫିଲ୍ନେ ବି ଏମିତି କିରା ମାନେ ମରି ଯାଉସେ। ଘରେ ପରିବାର କେନ୍ ହିପାସେ ଚଲବେ? ଘରର କାମ କବାର୍ ଭୂତି କୋଟା ଛାଡ଼ି କରି ଏଥି ମାନେ ଦୁଇ ପଇସା ହବା ବୋଲି ପରିବାର ପୋଷମୁ ବୋଲି ଏଥି ଏ କାମ କରିଥିଲେ ଆଜ୍ଞା। ଏସନ୍ ସବ୍ ଏଇଟା କିରା ମାନେ ସବ୍ ମରି ଯାଉସେ। ସରକାରୀ ବାବଦେ ବୁଝବାର୍ ନି କିଛି ନାଇଁ।
ବର୍ତ୍ତମାନ ଚାଷୀ ଠିକ୍ ଫୋର୍ଥ ଷ୍ଟେଜ୍ ଆସିଲା ବେଲକେ ବହୁତ ଗୁଡ଼ିଏ ଏଇଟା ଖରାପ ହେଇଯାଉଛେ। ହୁଏତ କାଣା ପାଗ ଲାଗି ବି ପରିବର୍ତ୍ତନ ହେଇପାରେ, ପରିବର୍ତ୍ତନ ହଉଥିବା ଆରୁ ଏଇ ପୋକ ଗୁଡ଼ାକ ମରିଯାଉଥିବା। ଆରୁ ଏମାନକେ କିଛି ଗୋଟେ ସରକାର ତରଫରୁ ଇନ୍ସୁରାନ୍ସ ବି କି କିଛି ସହଯୋଗ ନେଇ ଦେଲେ ଏମାନେ ତ୍ରାହି ପାଇବାଟା ମୁସ୍କିଲ।
ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଥିବାର ଭିନ୍ନ ଭିନ୍ନ ଜନଶୁଣାନିକେ ବିରୋଧ କରି ଆସୁଛନ୍ ସ୍ଥାନୀୟ ଲୋକେ। ଆଜ ତଲିଗନା ଆମ୍ ବଗିଚା ଠାନେ ଗୁଟେ କମ୍ପାନୀର ଖଣି ସମ୍ପ୍ରସାରଣ ଲାଗି ଜନଶୁଣାନିକେ ବିରୋଧ କରାହେଇଛେ। ପାଖାପାଖି 4 ଘଣ୍ଟା ଜନଶୁଣାନି ହେଇଥିଲେ ବିଲ୍ ଲୋକଙ୍କ ରିସ୍ମି କମ୍ ନାଇଁ ହେଇ। କେଶରମାଲ ଠାନେ ଡାଲମିଆ ଭାରତର ଖଣି ସମ୍ପ୍ରସାରଣ ଲାଗି ଜନଶୁଣାନିକେ ବିରୋଧ ଜାରି ରହିଛେ। ଏଟାକେ ବିରୋଧ କରି 3 ଦିନ ହେଲା ସ୍ଥାନୀୟ ଲୋକ ଆନ୍ଦୋଳନ ଚଲେଇଛନ୍। ରାସ୍ତା ଛେକବାର ସାଙ୍ଗେ ବିକ୍ଷୋଭ କରୁଛନ୍। କିଛି ଲୋକେ ଖଣି ସମ୍ପ୍ରସାରଣକେ ସପୋର୍ଟ କଲା ବେଲକେ ଆର୍ କିଛି ବିରୋଧ କରୁଛନ୍, ଯେନ୍ଥିର୍ ଲାଗି ଦୁହି ପାର୍ଟି ମୁହାଁମୁହିଁ ହେଇଥିବାର ଦେଖବାର୍କେ ମିଲୁଛେ। ଆଇନ ଶୃଙ୍ଖଳା ପରିସ୍ଥିତିକେ ନଜରରେ ରଖିକରି ଘଟଣା ଜାଗାନେ ପୁଲିସ ଫୋର୍ସ ଭିଲ୍ ଅଛନ୍। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ, ସବ୍ କଲେକ୍ଟର ଆର୍ ଆଡିସନାଲ ଏସ୍ପିଙ୍କର ସାଙ୍ଗେ ବହୁତ ଅଧିକାରୀମାନେ ଉପସ୍ଥିତ ରହି ଗାଁ ଲୋକକୁ ବୁଝାସୁଝା କରୁଛନ୍। ଆବାର 27 ତାରିଖ ତକ ଜନଶୁଣାନି ଜାରି ରହିବା।
ଫ୍ୟାକ୍ଟ୍ରି ବାବଦରେ ମୁଇଁ ବିରୋଧ କରୁଛି, କ'ଣ କି ଆମର ଘର ସାମ୍ନାରେ ମୁଇଁ ଅଛି। ଆମକେ ଦୀର୍ଘ 40-50 ବର୍ଷ ହେଲା ଆମକୁ ଡଷ୍ଟର କିଛି ସୁବିଧା ମିଳୁନାହିଁ। ଫ୍ୟାକ୍ଟ୍ରିକୁ ଗଲେ ସେମାନେ କହୁଛନ୍ତି କିଛି ସୁବିଧା ନାହିଁ ନ।
ଆଉ ଗାଁର ଯେମିତି ଉନ୍ନତି ହେବ ସେଇଥିପାଇଁ ଆମେ ପ୍ରୟାସ କରୁଛୁ। ଆଉ ସମସ୍ତେ ଲୋକ ଯେମିତି ସୁବିଧା ପାଇବେ ଆଉ ମାନେ ଗରିବରୁ ଉପରକୁ ଉଠିବେ, ଲିଭିଂ ଷ୍ଟାଣ୍ଡାର୍ଡ଼ ହେବ, ସେମିତି ପ୍ରୟାସ କରିଛୁ। ଆଉ ଶିବା ସିମେଣ୍ଟ ଆସିବା ଦ୍ୱାରା ଆମର ବହୁତ ବେକାର ବେକାର ଯୁବକ ନିଯୁକ୍ତି ପାଇବେ।
ଶିବା ସିମେଣ୍ଟର କମ୍ପାନୀର ସମ୍ପ୍ରସାରଣ ପାଇଁ ପରିବେଶ ଉପରେ କି ପ୍ରଭାବ ପଡ଼ିବ, ତାର ଉପରେ ଆଜି ଜନଶୁଣାଣି କରାଗଲା। ଆଉ ସମସ୍ତଙ୍କୁ ଅନୁରୋଧ କରିଥିଲି ଯେ ପରିବେଶ ସମ୍ବନ୍ଧୀୟ କୁହନ୍ତୁ, ପରିବେଶ ସମ୍ପ୍ରସାରଣ ହେବା ଦ୍ୱାରା ପରିବେଶ ଉପରେ କି ପ୍ରଭାବ ପକାଇବ, ସେ ବିଷୟରେ ଜନଶୁଣାଣି ହେଇଥିଲା। ଆଉ ଜଣ ପରେ ଜଣେ ଆସି ଶାନ୍ତି ଶୃଙ୍ଖଳା ସହିତ ନିଜର ମୂଲ୍ୟବାନ ମତାମତ ଦେଇଛନ୍ତି। ଯେଉଁମାନେ ମୂଲ୍ୟବାନ ମତାମତ ଦେଇଛନ୍ତି, ତାଙ୍କର ମତାମତ ଆମେ ଲିପିବଦ୍ଧ କରିଛୁ, ଭିଡ଼ିଓ ରେକର୍ଡ଼ିଂ କରିଛୁ। ଆଉ କିଛି ଭାଇ ଭଉଣୀ ଆସି ତାଙ୍କର ବି ପିଟିସନ୍ ଦେଲେ, ତାକୁ ସାଧାରଣ ଗ୍ରହଣ କରୁଛୁ। ସବୁ ମିଶାଇ ଆମେ ପର୍ଯ୍ୟାବରଣ ମନ୍ତ୍ରାଳୟକୁ ପଠାଇଦେବୁ।
କେନ୍ଦ୍ର ସରକାରଙ୍କର ଆବାସ ପୋର୍ଟାଲ ବନ୍ଦ ଥିବାନୁ ପଶ୍ଚିମ ଓଡ଼ିଶାବାସୀ ଆବାସ ଯୋଜନାନୁ ବଞ୍ଚିତ ହେଉଛନ୍। ପଶ୍ଚିମ ଓଡ଼ିଶାର 5 ଜଣ ଏମ୍ପି ଏଥିଲାଗି କେନ୍ସି ପଦକ୍ଷେପ ନେଉନାଇଥିବାର ଗଲାକାଲ ଅଭିଯୋଗ ଆଣିଥିଲେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ବିଜେଡି ତରଫରୁ ଗୋଟେ ପ୍ରେସ୍ ମିଟ୍ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲା ଶାସକ ଦଳ। ଇତାର ଜବାବ ନେ ଆଜ ବିଜେପି ତରଫରୁ ଗୋଟେ ପ୍ରେସ୍ ମିଟ୍ କରାହେଇଥିଲା। ବରଗଡ଼ ଏମ୍ପି ସୁରେଶ ପୂଜାରୀ ଇତାକେ ଖଣ୍ଡନ କରିଛନ୍। ଓଡ଼ିଶାନେ ଆବାସ ଯୋଜନାନେ ବ୍ୟାପକ ଘପଲାତି ହେଇଥିବା ନିଜେ ରାଜ୍ୟ ସରକାର ମାନିଥିବାର ସେ କହିଛନ୍। ହେନ୍ତା ଶସ୍ତା ରାଜନୀତି ନାଇଁ କରିକି ଆଇବାର ଶୀତ ଅଧିବେଶନରେ ଖୋଲା କଥାବାର୍ତ୍ତା କରବାର କେ ସେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ କହିଛନ୍। ଶାସକ ଦଳ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା ନାଇଁ ଦେଇଥିଲା ବେଲକେ ଯିଏ ବିଲକୁଲ ନାଇଁନ ଆରେ ଅଯୋଗ୍ୟ ହିତାଧିକାରୀ ମାଲେ ମାଲ ହେଉଥିବାର ବରଗଡ଼ ଏମ୍ପି ଅଭିଯୋଗ କରିଛନ୍।
ଓଡ଼ିଶାରେ ଅଯୋଗ୍ୟ ହିତାଧିକାରୀଙ୍କୁ ବ୍ୟାପକ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଇଛି। ଯୋଗ୍ୟ ହିତାଧିକାରୀମାନଙ୍କୁ କୌଣସି ନା କୌଣସି ବାହାନାରେ ଏ ଯୋଜନାରୁ ବଞ୍ଚିତ କରାହେଉଛି। ସୁଶାନ୍ତ ବାବୁ ସେ ବିଭାଗରେ ପ୍ରକୃତରେ ଥରେ ଥରେ ଲାଗିଛି ସେ ବିଭାଗରେ କ'ଣ ଚାଲିଛି ସୁଶାନ୍ତ ବାବୁ ମଧ୍ୟ ଜାଣୁନାହାନ୍ତି। ମୁଁ ଦାୟିତ୍ୱ ନେଉଛି ଓଡ଼ିଶାର ପଶ୍ଚିମ ଓଡ଼ିଶାର 5 ଜଣ ସଂସଦ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦିଲ୍ଲୀ ଦରବାରକୁ ଯିବା ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ ଅଛୁ, ପୁରା ସହଯୋଗ କରିବୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସିନେ କୋଭିଡ ଟିକା ନେଉଥିବାର ଅବ୍ୟବସ୍ଥା ଅଭିଯୋଗ ହେଇଛି। ଭ୍ୟାକ୍ସିନ୍ ନେବା ଲାଗି ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିଲା ବେଲକେ ଧାଡ଼ିନେ ଠିଆ ନାଇଁ ହେଇଥିବା ଲୋକକୁ ଟିକା ମିଲି ଯାଉଥିବାର ଅଭିଯୋଗ ହେଇଛି। ଯାହା ଲାଗି ଟିକା ନେବା ଲାଗି ଲମ୍ବା ଲାଇନ୍ ଥି ଠିଆ ହେଉଥିବା ଲୋକଙ୍କ ଲାଗି ଟୋକନ ସରି ଯାଉଥିବାର ବି ଅଭିଯୋଗ ହେଇଛି। ଯାହାକି ନେଇକରି ଶହ ଶହ ଲୋକଙ୍କର ଭିତରେ ରିସ୍ମି ବଢ଼ି ଯାଇଛେ। ଏନ୍ତାତି ଜଲ୍ଦି ତାର ସମାଧାନ କରବା ଲାଗି ଦାବି କରିଛନ୍ ଲୋକେ। ସାଡ଼ି ବାବଦେ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଲି ନାଇପାରି।
19 ତାରିଖଠୁ ଆଇଲୁ ନା, ଭ୍ୟାକ୍ସିନ୍ ଆଜି ଅଛି, ଆଜି ନାଇଁ ନା, ଟୋକନ ସରିଯାଇଛି, କାଲି ଅଛି, ଟୋକନ ସରିଯାଇଛି। 3 ଦିନ 4 ଦିନ ହେଲା ନା ଗାଡ଼ି ଭଡ଼ା କରି ଆସୁଛୁ। ଲୋକ ଏଇନା ମିନିମମ୍ 50ଟା ଖଣ୍ଡେ ଟୋକନ ଅଛି ବୋଲି କହିଲେ, ଲାଇନ୍ ଲାଗ ବୋଲେ ଲାଇନ୍ ଲାଗି ସାରିଲା ପରେ ଟୋକନ ନାହିଁ ବୋଲି କହିଲେ। ଟୋକନ ଗଲା କୁଆଡ଼େ? ଆମେ ରାତି 4ଟାରୁ ଆସିଛୁ, ରାତି 2ଟାରୁ ଉଠିଲୁ, ଗାଧି ପାଧି ନା ରାତି 4 ବଜାରେ ଏଠି ପହଞ୍ଚିଛୁ। ଆସିଲା ବେଳେ କେହି ନାହିଁ। ଗେଟ୍ ଖୋଲିଲେ, ଗେଟ୍ ଖୋଲି ସାରିଲା ପରେ କହିଲେ ଲାଇନ୍ ଲାଗ, ଲାଇନ୍ ଲାଗିଲା ପରେ ଟୋକନ ଗଲା କୁଆଡ଼େ? ଆମକୁ ଟୋକନ ଦରକାର।
ଆଜି ପୁରା ସଂଘର୍ଷ କରି 2 ନମ୍ବରରେ ଅଛି ମୁଇଁ। ତ ଆଜି ବି 2 ନମ୍ବରରେ ବି ସମ୍ଭାବନା ନାହିଁ ଟିକେଟ୍ ମିଳିବାର ନାହିଁ ତ କଲେ ଆଉ ଟିକେଟ୍ 50ଟା ସରି ସାରିଲା ନା, ଆମେ ଦେଇ ସାରିଲୁ ନା, ଆମ NAC ଭିତର ଲୋକମାନଙ୍କୁ ଦେଇ ସାରିଲୁ ନା, ବାହାର ଲୋକ ନାହିଁ।
କେମିତି କରିବେ?
କେମିତି କରିବୁ ଆଉ ଫେରେ ଆଉ ସରକାରକୁ ଯାହା ଯେମିତି ଜଣେଇବା କଥା ଜଣେଇବ। ଆଉ ସରକାର ତ ସମସ୍ତଙ୍କ ପାଇଁ ଦେବା ଲାଗି କରିଛି, ଖାଲି NAC ବାଲାକୁ ତ ନାହିଁ।
ମନରେଗାନେ କାମ ଦେବାର ସାଙ୍ଗେ ଆଘନୁ କାମ କରିଥିବାର ବାକି ଟଙ୍କାକେ ଜଲ୍ଦି ଦେବାର ଲାଗି ଦାବି। ଏନ୍ତା ଦାବି ନେଇକରି ଖପରାଖୋଲ ବ୍ଲକ ବାଗମୁଣ୍ଡ ଗାଁର ଲେବରମାନେ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଛନ୍। ଗାଁର ଶହ ଶହ ଶ୍ରମିକ ରଫା, କୁରାଢ଼ି, ଦା ଭାର ଧରିକରି ଅଫିସ ଆଗରେ ଧାରଣା ଦେଇଛନ୍। ଇହାଦେ କରୋନା ସମୟରେ କାମ କରବାର ସବୁ ବନ୍ଦ ଥିଲା ବେଲକେ ବଡ଼ା ଗୁଲଗୁଲା ଥି ଚଲୁଛନ୍ ଇମାନେ। ଏନ୍ତା ଥି ମନରେଗା ଯୋଜନା ଥି କାମ ଦେବାର ଲାଗି ଦାବି କରିଛନ୍ ଲେବରମାନେ। ଇ ନେଇକରି ପଞ୍ଚାୟତ ଅଫିସନୁ କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରି। ଝୁପଡ଼ିପଡ଼ା ଲୁକକୁ ଥଇଥାନ ଲାଗି ଫେର୍ ଥରେ କଲେକ୍ଟରଙ୍କର ଆଘାଡ଼େ ଦ୍ୱାରସ୍ଥ ହେଇଛନ୍, ଦାବିପତ୍ର ଦେଇଛନ୍। 133 କୁଟୁମ୍ବକୁ ଜଲ୍ଦି ଥଇଥାନ ଲାଗି ଭିଲ୍ ଦାବି କରିଛନ୍। ଗଲା ନଭେମ୍ବର 2014 ନେ ରେଲବାଇ ଆର୍ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ରେଲ ଫାଟକ ପାଶେ ରହୁଥିବା 133 କୁଟୁମ୍ବକୁ ଜବରଦଖଲ ଉଚ୍ଛେଦ କରାଯାଇଥିବାର ସାଙ୍ଗେ ସେମାନଙ୍କୁ ଠିକନା ଥଇଥାନ ଲାଗି କଥା ଭିଲ୍ ଦିଆହେଇଥିଲା। ହେଲେ ଗଲା 7 ବର୍ଷ ବିତି ଯାଇଥିଲେ ଭିଲ୍ ଏବତକର ଝୁପଡ଼ିପଡ଼ା ଲୁକକୁ ଠିକନା ଥଇଥାନ ନାଇଁ ମିଲି। ଇନେକରି କଲେକ୍ଟର ଅଫିସକେ ଆସିକରି ନିଜର ଦାବି ଜଣାବାର ସାଙ୍ଗେ ଜଲ୍ଦି ବିସ୍ଥାପିତ ହେଇଥିବାର ଝୁପଡ଼ିପଡ଼ାର 133 କୁଟୁମ୍ବର ଥଇଥାନ ଲାଗି ବ୍ୟବସ୍ଥା କରାଯାଉ ବୋଲି ଝୁପଡ଼ିପଡ଼ା ଲୋକେ କହିଛନ୍। ସାଡ଼େ ଇନେକରି ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଲି ନାଇଁ ପାରି।
133 ପରିବାର, ପୁଣି ଗୋଟେ ସେଣ୍ଟ୍ରାଲ, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ପ୍ରାଥମିକ ସ୍କୁଲ, ଗୋଟେ ଅଙ୍ଗନବାଡ଼ି, ଗୋଟେ ମହିଳା ସମିତି, ଅନେକ ସଂସ୍ଥା ସେ ଜାଗାରେ ଚାଲୁଛି। ଆମର ଦାବି ହେଉଛି ଯେହେତୁ ଏଭିକ୍ସନ୍ କରିସାରିଛନ୍ତି, ଆମର ଥଇଥାନ ଇମିଡ଼ିଏଟ୍ କରନ୍ତୁ। ଆଉ ଯଦି ଥଇଥାନ ନ କରିବେ, ଆମେ ଜଣେ ଜଣେ ତ ହଇରାଣ ହେଇସାରିଲେଣି। ଯଦି ଥଇଥାନ ନ କରିବେ, ଆଗାମୀ ଦିନରେ ଆମେ ଏଇ ଜାଗାରେ ତମ୍ବୁ ମାରିକିରି ଏଇଠି ଆମେ ଧାରଣାରେ ବସିବା ପାଇଁ ବାଧ୍ୟ ହେବୁ। ରୋଡ଼ ରାସ୍ତା ଆମେ ରାସ୍ତାରେ ଅବତୀର୍ଣ୍ଣ ହେବା ପାଇଁ ବାଧ୍ୟ ହେବୁ।
ଅଲଗା ଖବର କେ ଫେର୍ ଚର୍ଚ୍ଚା ନେ ପାଟନାଗଡ଼ ପାର୍ସଲ ବ୍ଲାଷ୍ଟ ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଗଲା କିଛି ଦିନ ତଲେ ପୁଞ୍ଜିଲାଲ ଜଲ୍ଦି ମାମଲା ଟ୍ରାଏଲ ମୂଲ କରବାର ଦାବି ନେ ଜେଲ ଭିତରେ ଭୁକ ହଡ଼ତାଲ କରୁଥିବାର ନେଇକରି ଚର୍ଚ୍ଚା ଜୋର ଧରିଥିଲା। ହେଲେ ଜେଲ କର୍ତ୍ତୃପକ୍ଷ ଏଟାକେ ମାନି ନାଇଥିଲେ। ଆଜ ପୁଞ୍ଜିଲାଲ କେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ନେ ଟ୍ରିଟମେଣ୍ଟ କରବାର ଘଟଣା କେ ନେଇକରି ବନେ ଚର୍ଚ୍ଚା ହଉଛେ। ଅନଶନ କରୁଥିବାର ପୁଞ୍ଜିଲାଲ ସିରିୟସ ହେଇକରି ହସ୍ପିଟାଲ ନାଇଁ ଆସି ତ ବୋଲିକରି ଲୋକଙ୍କର ଭିତରେ ପ୍ରଶ୍ନ ଉଠୁଛେ। ହେଲେ ଜେଲ କର୍ତ୍ତୃପକ୍ଷ ତାକେ ରୁଟିନ୍ ଚେକଅପ୍ ବୋଲି କହୁଛନ୍। ଯଦି ରୁଟିନ୍ ଚେକଅପ୍, ତାହେଲେ ଜେଲ ଭିତରେ ଥିବାର ହସ୍ପିଟାଲର ଡାକ୍ତରକୁ ନାଇଁ ଦେଖେଇ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ କେ କାଞ୍ଜେ ଅନାଗଲା ବୋଲି ପ୍ରଶ୍ନ କରୁଛନ୍ ଲୋକେ। ରାସ୍ତା ଲାଗି ଲୁକେ ହଇରାଣ। ନୂଆପଡ଼ା ଜିଲ୍ଲା ଖଡ଼ିଆଲର ଫୋକଟପଡ଼ା ରାସ୍ତାର ଅବସ୍ଥା ବେହାଲ। ବଡ଼ ବଡ଼ ଢୁଡ଼ା ଆର୍ ଗେଟି ଉଠୁଥିବାନୁ ଯା ଆସନେ ହଇରାଣ ହଉଛନ୍ ଲୁକେ। ଏନ୍ତା କି ବର୍ଷା ହେଲେ ପୁରା ରାସ୍ତା ପାଏନ୍ ଭରିକରି କାଦୋ ପଚପଚ ହେଉଥିବାର ଅଭିଯୋଗ କରିଛନ୍ ଇମାନେ। ଏନ୍ତାଥି ବାର ବାର ପ୍ରଶାସନକେ ଜନାଲା ଉତାରୁ ଭିଲ୍ କେନ୍ସି ଲାଭ ମିଲୁ ନାଇଁ ଥିବାର ଇମାନେ ଅଭିଯୋଗ କରିଛନ୍। ଏଥିଲାଗି ଭଲ୍ ରାସ୍ତାଟେ ଲାଗି ଗାଁ ଲୁକେ ଦାବି କରି ଆସୁଛନ୍। ଆର ଆଡ଼େ ଏରିଆକେ ସଫା କରି ଭଲ୍ ରାସ୍ତା ସୁବିଧା ଦିଆଯିବା ବୋଲି ଖଡ଼ିଆଲ ବିଡିଓ କହିଛନ୍।
ମୋ ନାଁ ମନୀଷ କୁମାର ତିୱାରୀ, ମୁଁ ଫୋକଟପଡ଼ା ନିବାସୀ ଆଜ୍ଞା। ଆମର ଯାହା ହେଇଛି ରାସ୍ତାଘାଟ ଖାଲ ଢିପ୍, ଆଉ ଟିକେ ବର୍ଷା ହେଇଗଲେ ପୁରା ପାଣି ପୁରି ଯାଉଛି ଆଜ୍ଞା। କିଏ ରାସ୍ତାକେ ଆସିବାକେ ରେଡ଼ି ନାହିଁ, ଘରକେ ଗେଷ୍ଟ ଆସିବାକେ ରେଡ଼ି ନାହିଁ। ଆମେ ପ୍ରଶାସନକେ କହି ସାରିଲୁ ନା, NACକେ କହିଲୁ, BDOକେ କହିଲୁ, LA ଫେର୍ ସର୍ଭେ ଫେର୍ ହେଲା, କିନ୍ତୁ କିଛି ଶୁଣବାଇ ନାହିଁ। ଆମର କେହି ଦେଖବାର ଲୋକ ନାହିଁ ଆମର ରୋଡ଼ ଘାଟକେ। ଆମେ ବହୁତ ଶୋଚନୀୟ ଅବସ୍ଥାରେ ପଡ଼ିଛୁ। କାଦୋ କିଚଡ଼ ହେଇଛି ଆଜ୍ଞା, ଗାଡ଼ି ସରଲୁଛି, କିଛି ଆମର ଶୁଣେଇ ନାହିଁ ଆମର।
ଯେଉଁ ଆବର୍ଜନା ଥିଲା ତାକୁ ଜିପିକୁ କହି ସେ ଆବର୍ଜନା ଗୁଡ଼ାକ ମଧ୍ୟ ସଫା କରାଯାଇଥିଲା। ଭେରି ସର୍ଟଲି କରାହେଇଛି ଏଟା। ଏବଂ ସେ ରୋଡ଼କୁ ଆମେ ଆକ୍ସନ୍ ପ୍ଲାନ୍ରେ ରଖିଛୁ। ଏଇ ଅଳ୍ପ ସମୟ ମଧ୍ୟରେ ରୋଡ଼ର ମଧ୍ୟ ରିପେୟାର ହେଇଯିବ।
ଖବର ବାଜଲା ଉତାରୁ ଜବତ ହେଲା ଲାଖ ଟଙ୍କାର କାଠ। ବଲାଙ୍ଗୀର ଜିଲ୍ଲାର ତୁରେକେଲା, ବଙ୍ଗୋମୁଣ୍ଡା ଆର୍ ମୁରିବାହାଲ ବ୍ଲକ ନେ ଜଙ୍ଗଲ ମାଫିଆଙ୍କର ରାଜ ଚାଲିଥିବାର ଅଭିଯୋଗ ହେଉଥିଲା। ଫିଦିନ୍ ଶହ ଶହ ଟ୍ରିପ୍ ଚୁରା କାଠ ଚାଲାଣ ହେଉଥିବାର ଖବର ବାଜଲା ଉତାରୁ ଇହାଦେ ଝୁମରା ଭାଙ୍ଗିଛେ ପ୍ରଶାସନର। ଡିଏଫଓଙ୍କ ନିର୍ଦ୍ଦେଶ ଉତାରୁ କଣ୍ଟାବାଞ୍ଜିଆର ଆଖରପାଖର ଏରିଆନେ ରେଡ୍ କରି ବନ ବିଭାଗ ତରଫୁ ଦାମୀ କାଠ ଆର୍ କାଠର ବନା ହେଇଥିବାର ଭିନ୍ନ ଭିନ୍ନ ସାମାନ ଜବତ ହେଇଛେ। ତିନିଟା ଜାଗାନୁ ଲାଖ ଉପରେ ଟଙ୍କା, ମୋଟର ସାଇକେଲ, ଚାର ଚକିଆ ଗାଡ଼ି ସିଜ୍ କରବାର ସାଙ୍ଗେ 5 ଜଣଙ୍କୁ ଗିରଫ କରିଛେ ବନ ବିଭାଗ।
ଲୋକମାନେ ବି ସୁରକ୍ଷା ମାନେ ସୁରକ୍ଷିତ ଅନୁଭବ କରିବେ, ଯାହାଫଳରେ ଆମର ଇନେ ଅମ୍ଳଜାନ ପାଇପାରିବେ। ହଁ, ଏଇଟା ଲଗାତାର ଜାରି ରହୁ, ଯାହାଫଳରେ କାଠ ମାଫିଆମାନେ ନିଜେ ଡରବେ ଆଉ ଆଗକେ ଇ ପ୍ରକାରର ଖଳ ପ୍ରକୃତିର କାମ ଯେନ୍ତା ନାଇଁ କରିବେ।
ସେ ମସିନ୍ ସାମାନ ଖୋଲି ଖୋଲା କରି ରଖିଥିଲେ, ସେଟାକେ ଘରକେ ଅନା ହଉଥିଲା। ସେନେ ମିଲ୍ ମୁଲା ତ ଖୋଲି ଦେଇଥିଲୁ ନା, ଘରକେ ଅନା ହଉଥିଲା। ସେତେବେଳେ ବାଟେ ଗୋଟେ କାର୍ରେ ଥିଲେ ତାଙ୍କର ଫରେଷ୍ଟ ବାଲେ। ନୀଳଗିରି ଚାକୁଣ୍ଡା ସେ ସ ମିଲ୍ରେ କାଟୁଥିଲି ଆମର ODC government ମିଲ୍ରେ। ଫେର୍ ସେ ତାପରେ ସେନେ ଦେଖିଲେ ଯେ ଭିଡ଼ ବେଶୀ, କାମ ନାଇଁ ହେବା। ଲାଷ୍ଟକେ ଜିନିଷ କରୁଥିଲେ ସେମାନେ, ମୁଇଁ ବି ନାଇଁ କରୁଥି। ମୁଇଁ ମୋର୍ ନିଜେ ନିଜେ ମୁଇଁ ବଲି ବୁଲା ବି ଆନ୍ସି। ଏଇଟା ଖଡ଼ୁପାଣିରୁ ଆଣିଛେ, ପାତାଳଗଙ୍ଗା ଖଡ଼ୁପାଣିରୁ ଏବେ ଆଣିଥିଲି, 4 ଟ୍ରିପ୍ ଆଣିଥିଲି।
ଆମେ mobile staff, Balangir range staff ଏବଂ କଣ୍ଟାବାଞ୍ଜି ରେଞ୍ଜ ଷ୍ଟାଫ୍ କଣ୍ଟାବାଞ୍ଜିର ତିନୋଟି ଜାଗାରେ ଆମେ ରେଡ଼୍ କଲୁ। ଗୋଟେ ହେଉଛି କାଦବସା, ଦ୍ୱିତୀୟଟି ହେଉଛି ଗୋପବନ୍ଧୁ ନଗର, ତୃତୀୟଟି ହେଉଛି ଶିବାଜୀ ନଗର। କାଦବସାରୁ ଆମେ ଇଲିଗାଲ ସ ମିଲ୍ର ଯନ୍ତ୍ରାଂଶ ସିଜ୍ କରିଛୁ, ତା ସହିତ ଗାଡ଼ି ମଧ୍ୟ ସିଜ୍ ହେଇଛି ଆଉ ଗୋଟେ ବାଇକ୍ ମଧ୍ୟ ସିଜ୍ ହେଇଛି। ଆମେ ବର୍ତ୍ତମାନ ଏଇ ଘଟଣାରେ ଆମେ 5 ଜଣଙ୍କୁ ଆରେଷ୍ଟ କରିଛୁ, ଆଉ ଜଣେ ଫେରାର ଅଛନ୍ତି।